ନମସ୍କାର। ଆଜି ଆପଣମାନେ ମୋତେ ଏଠି ଦେଖି ନିଶ୍ଚିତ ଆଶ୍ଚର୍ଯ୍ୟ ହେଇଯାଉଥିବେ ଯେ ବନ୍ଦନା ଆଜି ଏଠି କ'ଣ କରୁଛି। ମୁଁ ଆପଣଙ୍କର ସବୁ କନଫ୍ୟୁଜନକୁ ଏବେ ଦୂର କରିଦେଉଛି। ଆଜିଠୁ ମୁଁ ଆପଣଙ୍କୁ ଆପଣଙ୍କର ଫେଭରେଟ୍ ସେଲିବ୍ରିଟିଙ୍କ ସ୍ୱପ୍ନର ପଥକୁ ଜଣାଇବି। ଆମର ଅତିଥିଙ୍କ ସହିତ ଆସନ୍ତୁ ପରିଚୟ କରାଦେଉଛି। ସେ ଆଉ କେହି ନୁହନ୍ତି, ସେ ଓଲିଉଡ଼ର ଚକୋଲେଟ୍ ହିରୋ ଭାବେ ବେଶ ପରିଚିତ। ତାଙ୍କର ସରଳ ବ୍ୟବହାର ସମସ୍ତଙ୍କୁ ଆକର୍ଷିତ କରିଛି ଆଉ ତାଙ୍କର ଅଭିନୟର ଯାଦୁ ସମସ୍ତଙ୍କୁ ସ୍ପର୍ଶ କରିଛି। ସେ ଚଢ଼ି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଆଉ ଓଲିଉଡ଼କୁ ଭେଟି ଦେଇଛନ୍ତି ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ସବ୍ୟସାଚୀ। ଆସନ୍ତୁ ତାଙ୍କ ସହ କଥା ହେବା, ତାଙ୍କ ସପନର ଗହନ କଥାକୁ ବୁଝିବା ଆମ କାର୍ଯ୍ୟକ୍ରମ ସପନର ପଥେ ପଥେ। ହ୍ୟାଲୋ ସବ୍ୟସାଚୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ welcome କରୁଛି।
ମୁଁ ପ୍ରଥମେ ସପନର ପଥେ ପଥରେ ସବୁ ଦର୍ଶକଙ୍କୁ ମୋ ତରଫରୁ ନମସ୍କାର ଜଣେଇବି, କାହିଁକିନା ଗୋଟେ ପ୍ରଥମ ଥର ପାଇଁ ଗୋଟେ ପ୍ରୋଗ୍ରାମ ଯାହାର ନାଁ ହେଉଛି ସପନର ପଥେ ପଥେ। ବହୁତ ଖୁସି ଯେ ମାନେ ମୋତେ ଏଇ ପ୍ରୋଗ୍ରାମରେ ପ୍ରଥମ ଥର ପାଇଁ ଦର୍ଶକ ଦେଖିବେ। ଆଉ ଗୋଟେ କଥା ମୁଁ ଏଠି ଖୁସିରେ ସହିତ କହିବା ପାଇଁ ଚାହିଁବି, ମୋର ଆଉ ଗୋଟେ ଆଇଡେଣ୍ଟିଟି ହେଉଛି ସ୍ୱପ୍ନର ସୌଦାଗର। ତ ମୁଁ ଭାବୁଛି ମୋ ପାଇଁ ବୋଧେ ଏଇ ପ୍ରୋଗ୍ରାମଟି ତିଆରି ହେଇଛି।
ସପନ କିଣେ ସପନ ବିକେ, ସପନ କିଣେ ସପନ ବିକେ, ଯାହାଠି ନଜର ପଡ଼େ ସିଏ ନିଜର। ମୁଁ ସପନର ସୌଦାଗର, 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 ମୁଁ ସପନର।
ଆପଣଙ୍କ ସାଙ୍ଗରେ ତ ଆଗକୁ ବହୁତ କଥା ହେବୁ, ଆପଣଙ୍କର ସ୍ୱପ୍ନର ଗହନ କଥାକୁ ବୁଝିବୁ, ଜାଣିବୁ ଆଉ ଦର୍ଶକଙ୍କୁ ଦେଖାଇବୁ। କିନ୍ତୁ ଫାଷ୍ଟ ମୁଁ ଜାଣିବା ପାଇଁ ଚାହିଁବି ଯେ ସବ୍ୟସାଚୀ କାହିଁକି ଆଉ କେମିତି ଏଇ ପ୍ରଫେସନରେ?
କହିବାକୁ ଗଲେ ଏଇଟା ହିଁ ମୋର ସ୍ୱପ୍ନ ଥିଲା। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ମୋର ଯେବେଠୁ ମନେ ଅଛି, ମୁଁ ଯେବେ ପାଠ ପଢ଼ୁଥିଲି ସ୍କୁଲରେ, ଛୁଟି ଦିନରେ ବାପା ମାଆଙ୍କ ସାଙ୍ଗେ ଫିଲ୍ମ ହଲ୍କୁ ଯାଏ, ଫିଲ୍ମ ଦେଖେ ହଲ୍ରେ। ତ ମୁଁ ଘରକୁ ଆସିଲା ପରେ ମିରର ସାମ୍ନାରେ ଠିଆ ହେଇକି ମୁଁ ସବୁବେଳେ ସେଇ ହିରୋ କେମିତି ଡାଇଲଗ୍ କହୁଥିଲା, ତାର ଏକ୍ସପ୍ରେସନ୍ସ କେମିତି ଥିଲା, ସେ ଆକ୍ସନ୍ ବେଳେ କେମିତି ପାଟି କରୁଥିଲା, କ'ଣ କରୁଥିଲା, ସେଗୁଡ଼ା ସବୁ ମିରର ସାମ୍ନାରେ ପ୍ରାକ୍ଟିସ୍ କରୁଥିଲି। ତ ଛୋଟବେଳୁ ସେଇ ସ୍ୱପ୍ନଟା ମୋ ମାଇଣ୍ଡରେ ଥିଲା ଯେ ନାଇଁ, ମୁଁ ବଡ଼ ହେଲେ କେତେବେଳେ ଗୋଟେ ହିରୋ ହେବି, ଦର୍ଶକଙ୍କ ସାମ୍ନାରେ ପର୍ଦ୍ଦା ଉପରେ ଆସିବି। ତ ଛୋଟବେଳୁ ଯେହେତୁ ସେଇ ସ୍ୱପ୍ନଟା ଥିଲା, ଆସ୍ତେ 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 ଯେତେବେଳେ ବଡ଼ ହେଲି, ଭଗବାନଙ୍କ ଆଶୀର୍ବାଦରୁ ସେଇ ସ୍ୱପ୍ନକୁ ସତ କରିବା ପାଇଁ ଗୋଟେ ଗୋଟେ ରାସ୍ତା ବି ମିଳିଗଲା।
ଠିକ୍ ଅଛି। ଆପଣ ଫାଷ୍ଟ ଆଲବମ୍ରେ ଆସିଥିଲେ, ଆଲବମ୍ରୁ ଫିଲ୍ମ, ତ କେମିତି ଏଣ୍ଟ୍ରି କଲେ? ଆପଣଙ୍କର ଗଡ୍ ଫାଦର କିଏ ଥିଲେ? ଫ୍ୟାମିଲିର ସପୋର୍ଟ କେତେ ଥିଲା, ସେ ବିଷୟରେ ଟିକେ।
ଫ୍ୟାମିଲିର ସପୋର୍ଟ ଯଦି ନଥାନ୍ତା, ତାହେଲେ ତ ବୋଧେ ମୁଁ ଆଜି ପର୍ଯ୍ୟନ୍ତ ଏଇଠି ପହଞ୍ଚି ପାରିନଥାନ୍ତି। କିନ୍ତୁ ଯେହେତୁ ମୁଁ ମାନେ ଗୋଟେ ଏମିତି ଫ୍ୟାମିଲିରୁ ଆସିଛି ଯେଉଁ ଫ୍ୟାମିଲିରେ କି ଫିଲ୍ମ ଲାଇନରେ କେହି ନାହାନ୍ତି, ତ ସମସ୍ତେ ସବୁବେଳେ ମୋତେ ସେଥିପାଇଁ ଏକାଡେମିକ୍ସ ଯେମିତି ମୋର କ୍ୟାରିୟର ବହୁତ ଭଲ ରହିବ, ସବୁବେଳେ ଯେମିତି ପାଠ ପଢ଼ାରେ ମୋର ଭଲ ପରସେଣ୍ଟେଜ ରହୁଥିବ, ଆଉ ତା ସହିତ ସବୁବେଳେ ଯେମିତି 80%ରୁ ଯେମିତି ମାର୍କ ନ ଖସେ, ସେଇଟା ସବୁବେଳେ ବାପାଙ୍କର ମୋର ମାନେ ଥିଲା ବେଞ୍ଚ ମାର୍କ, 80% ନିଶ୍ଚିତ ରଖିବୁ। ମାଆଙ୍କର ବହୁତ ଆଗ୍ରହ ଥାଏ ଯେ ମୁଁ ଆକ୍ଟିଂ କରିବି ବୋଲି। ଯେତେବେଳେ ମୁଁ +2 କମ୍ପ୍ଲିଟ୍ କରିଥିଲି, ଇଞ୍ଜିନିୟରିଂ ଆଡ଼ମିସନ୍ ନେବା ସମୟରେ ଗୋଟେ ଦୂରଦର୍ଶନରେ ଗୋଟେ ପ୍ରୋଗ୍ରାମ ଦେଉଥିଲା ରଙ୍ଗାରଙ୍ଗ ବୋଲି, ତ ସେଇଥିରେ ଗୋଟେ ଆଲବମ୍ର ବ୍ରେକ୍ ମୋତେ ପ୍ରଥମ ଥର ପାଇଁ ମିଳିଥିଲା। ସେଇଠୁ ମୋର ଆରମ୍ଭ ହୋଇଥିଲା ଆଲବମ୍ କ୍ୟାରିୟର। ସରୋଜ ଶତପଥୀ ଥିଲେ ସେଇ ଆଲବମ୍ର ନିର୍ଦ୍ଦେଶକ। ତ ପାଖାପାଖି 150 200 ଖଣ୍ଡେ ଆଲବମ୍ କଲା ପରେ ଲକିଲି ଗୋଟେ ଥର ମୋତେ ମିଳିଲା ଚାନ୍ସ ହର ପଟ୍ଟନାୟକଙ୍କ ସାଙ୍ଗେ କାମ କରିବା ପାଇଁ। ସେଇଟା ପଛରେ ବି ଗୋଟେ ମୁଁ କହିବାକୁ ଚାହିଁବି, ସେଇ ଏକ୍ସପିରିଏନ୍ସଟା, ଗୋଟେ ଷ୍ଟେଜ୍ ଶୋ ଚାଲିଥିଲା, ସେ ଷ୍ଟେଜ୍ ଶୋରେ ମୁଁ ପରଫର୍ମ କରୁଥିଲି ଆଉ ହର ପଟ୍ଟନାୟକ ସେଇ ଶୋରେ ଗେଷ୍ଟ ହେଇକି ଆସିଥିଲେ। ତ ସେ ଆଜ୍ ଏ ଗେଷ୍ଟ ସେ ସେଇଠି ମୋତେ ଷ୍ଟେଜ୍ ଉପରେ ପ୍ରଥମ ଥର ପାଇଁ ଦେଖିଥିଲେ। ଆଉ ସେତେବେଳକୁ ପାଗଳ ପ୍ରେମୀର ପ୍ଲାନିଂ ଚାଲିଥିଲା, ଆଉ ସେଇଠି ହିଁ ସେ ମୋତେ ମାନେ ସେଇ ପାଗଳ ପ୍ରେମୀ ଫିଲ୍ମର ବ୍ରେକ୍ଟି ଦେଇଥିଲେ, ଆଉ ମୁଁ ତାଙ୍କୁ ହିଁ ମୋର ଗଡ୍ ଫାଦର ମାନିବି।
24 ଘଣ୍ଟା, ଆଉ ଯଦି 24 ଘଣ୍ଟା ଭିତରେ ସରେଣ୍ଡର ନ କରନ୍ତି, ତାହେଲେ ହାତରେ ହାତକଡ଼ି ପକେଇ ଘୋଷାଡ଼ି ଘୋଷାଡ଼ି ନେବି।
ନାଇଁ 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 ବେ।
ହେ ଆହ ମାନେ ଆନନ୍ଦପୁର, ଉଃ ମାନେ ଉତ୍ତର କୂଳ, ଇହ ମାନେ ଇଚ୍ଛାପୁର, ଓଡ଼ିଶା ମୁଣ୍ଡାରେ ଚେନା ନଡ଼ିଆ ଗୁଡ଼। ଆହ ମାନେ ଆଠଗଡ଼, ବାହ ମାନେ ବାଲେଶ୍ୱର, ସା ମାନେ ସାଲେପୁର, ଓଡ଼ିଶାର ରସଗୋଲା ଝରାଇ ଲାଳ।
ଯେତେବେଳେ ଫାଷ୍ଟ ଫିଲ୍ମ ଆପଣ ଫାଷ୍ଟ ସୁଟିଂ ହେଇଥିଲା, ତ ଫାଷ୍ଟ ସଟ୍ର ଅନୁଭୂତି କ'ଣ ଥିଲା?
ଆରେ ବାପରେ, ଫାଷ୍ଟ ସଟ୍ର ଅନୁଭୂତି, ମୁଁ ମୋର ଅବସ୍ଥା ପୁରା ଢିଲା ହେଇଯାଇଥିଲା।
ଏତେ ମାତ୍ରାରେ ମତେ କ୍ୟାମେରାର ଯୋଉ ରୋଲିଂ ସାଉଣ୍ଡଟା, ଗୋଟେ ଫିଲ୍ମର କ୍ୟାମେରାରେ ଗୋଟେ ଘର କିନେ ରୋଲିଂ, ଗୋଟେ ନେଗେଟିଭଟା ଯେତେବେଳେ ରୋଲ୍ ହଉଥିଲା, ଆଜିକାଲି ତ ସବୁ ଡିଜିଟାଲ କ୍ୟାମେରା ୟୁଜ୍ ହେଉଛି, କିନ୍ତୁ ସେତେବେଳେ ନେଗେଟିଭ କ୍ୟାମେରା ଥିଲା।
ନର୍ଭସ୍ ନିହାତି ଥିବେ ବହୁତ।
ତ ସେ ନେଗେଟିଭ କ୍ୟାମେରାରେ ଯୋଉ ସାଉଣ୍ଡଟା ହୁଏ, ରୋଲିଂ ସାଉଣ୍ଡ, ସେ ରୋଲିଂ ସାଉଣ୍ଡର ସହିତ ମୋର ହାର୍ଟ ବିଟ୍ର ସାଉଣ୍ଡଟା ବେଶୀ ମାତ୍ରାରେ ବଢ଼ି ବଢ଼ି ଯାଉଥିଲା। ଆଉ ମତେ ଗୋଟେ ଛୋଟିଆ ଡାଇଲଗ୍ ବି ମତେ ଲାଗୁଥିଲା ଯେମିତି ବିରାଟ ବଡ଼ ପାହାଡ଼।
କେବେ ଖଟା, କେବେ ମିଠା, କଥା କହୁ ମାରି ଅଠା, ସତେ କଟକର ଦହିବରା ତୁ।
କାମୁଡ଼ିଲା କଙ୍କଡ଼ା ବିଛା ମତେ, ହେଇଗଲା କାକଟପୁର। ଫୁଲବାଣୀ ଫୁଲ ମୁଁ, ବଲାଙ୍ଗୀର ବେଲ ମୁଁ, ନେ ମତେ ଭୁବନେଶ୍ୱର। ହେ ଆ ମାନେ।
ଆପଣଙ୍କୁ ସମସ୍ତେ ସବ୍ୟସାଚୀ ଗୋଟେ ଚକୋଲେଟ୍ ହିରୋ ବା ଗୋଟେ ରୋମାଣ୍ଟିକ୍ ହିରୋ, ସମସ୍ତେ ଏଇ ପ୍ରୋଫାଇଲ୍ ଆପଣଙ୍କୁ ଦେଖିଛନ୍ତି, କିନ୍ତୁ ସବ୍ୟସାଚୀ ନିଜକୁ କେଉଁ ପ୍ରୋଫାଇଲରେ ରଖିବା ପାଇଁ ଅଧିକ ପସନ୍ଦ କରିବେ?
ମୁଁ ନିଜକୁ ଗୋଟେ ଏମିତି ଆକ୍ଟର ପ୍ରୋଫାଇଲ ରଖିବା ପାଇଁ ପସନ୍ଦ କରିବି, ଯେଉଁ ଆକ୍ଟରଟି ସବୁ ପ୍ରକାର କ୍ୟାରେକ୍ଟରରେ ମୋଲ୍ଡ ହେଇପାରୁଥିବ, ଯେଉଁ ବି କ୍ୟାରେକ୍ଟରକୁ ଆମେ ମାନେ ଭାବିପାରିବା, ଇଭେନ୍ ଗୋଟେ ସେ ଗୋଟେ ଯେକୌଣସି ପ୍ରକାର ଚରିତ୍ର ହଉ, ସବୁ ପ୍ରକାର ଚରିତ୍ରରେ ନିଜକୁ ମୋଲ୍ଡ କରିପାରିଲା ଭଳିଆ ଗୋଟେ ଆକ୍ଟର ପ୍ରୋଫାଇଲରେ ମୁଁ ନିଜକୁ ସବୁବେଳେ ଦେଖିବାକୁ ଚାହେଁ।
କାହା ଡିଭୋର୍ସ କଥା କହୁଥିଲ?
ତୋ ଡିଭୋର୍ସ କଥା। ଶ୍ରିୟା ସାଙ୍ଗରେ ତୋର ଡିଭୋର୍ସ।
Who are you?
ମୁଁ ଶ୍ରିୟାର ଭାଇ।
Who am I? ମୁଁ କିଏ? ମୁଁ ଶ୍ରିୟାର ସ୍ୱାମୀ। You are past and I am present.
ଆମେ ଯଦି ଦେଖିବା ଯେ ଆଜିକାଲି ଓଡ଼ିଆ ଫିଲ୍ମରେ କଳାତ୍ମକ ଫିଲ୍ମ ବା ଆର୍ଟ ଫିଲ୍ମ ସେତେଟା ଦେଖିବାକୁ ମିଳୁନି, ତ ଆପଣଙ୍କର ଇଚ୍ଛା ଅଛି ଯେ ଏଇ ଚକୋଲେଟି ହିରୋର ଇମେଜରୁ ବାହାରିକି ଟିକେ କଳାତ୍ମକ ଫିଲ୍ମ ବା ସେଇଭଳି କିଛି କ୍ୟାରେକ୍ଟର କରିବା ପାଇଁ?
ବହୁତ ମାତ୍ରାରେ ଇଚ୍ଛା ଅଛି। ଆଉ ଇନଫ୍ୟାକ୍ଟ ଏଇଟା ମୋର ଗୋଟେ ଡ୍ରିମ୍ ବି କହିବି। ମୁଁ ଅପେକ୍ଷା କରିଛି ଗୋଟେ ସେମିତି ଗୋଟେ ଭଲ ଅଫରକୁ, ଯେଉଁଟାକି କମର୍ସିଆଲ ହେଇନଥିବ, ଯେଉଁ ଫିଲ୍ମଟି କଳାତ୍ମକ ହେଇଥିବ। ଆଉ କାହିଁକିନା ଖାସ କରି କଳାତ୍ମକ ସିନେମାରେ ଗୋଟେ ବହୁତ ବଡ଼ ଜିନିଷ ଥାଏ ଯେ ସେଥିରେ ଅଭିନୟର ନିପୁଣତା ଦେଖେଇବା ପାଇଁ ଗୋଟେ ସୁଯୋଗ ଥାଏ। ଆଉ ମୋତେ ଅଭିନୟ କରିବାକୁ ବହୁତ ଭଲ ଲାଗେ।
ସବୁ କଥା ମୁଁ ଖୁବ ସହଜରେ ଗ୍ରହଣ କରିଯାଏ ନା? ଆରେ, ମୁଁ ବି ଗୋଟେ ମଣିଷ ଗୀତା। ସତ କହିବାକୁ ଗଲେ ତମ ବିନା ମୁଁ ବଞ୍ଚି ପାରିବିନି ଗୀତା, ବଞ୍ଚି ପାରିବିନି। ତମେ ମୋ କଥା ପୁରା ବିଶ୍ୱାସ କଲ, ସତରେ ବିଶ୍ୱାସ କଲ? ଗଲେ ଅଛି, ଦେଖିଲ, ସେ ମୋ କଥା ବିଶ୍ୱାସ କଲା।
ଏବେ ସମୟ ହେଇଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ସ୍ୱାଗତ। ଆମେ କଥା ହେଉଥିଲେ ଆମର ସମସ୍ତଙ୍କର ପ୍ରିୟ ଫେଭରେଟ୍ ଷ୍ଟାର ସବ୍ୟସାଚୀଙ୍କ ସହିତ। ତ ସବ୍ୟସାଚୀ, ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କୁ ସମସ୍ତେ ସବ୍ୟସାଚୀ ନାଁରେ ଜାଣିଛନ୍ତି, ତ ଘରେ ଆପଣଙ୍କର କିଛି ଗୋଟେ ନାଁ ଥିବ, ଆପଣ ମା ଆପଣଙ୍କୁ ଡାକୁଥିବେ, ଆପଣଙ୍କର ନିକନେମ୍ଟି କ'ଣ ଆମ ଦର୍ଶକମାନଙ୍କୁ କହିବେ?
ମୋର ତ ଏମିତି ବହୁତ ନାଁ ଅଛି, ଯେମିତିକି ବାପା ମା ଗେହ୍ଲାରେ ଡାକନ୍ତି, କିନ୍ତୁ ମୋର ନିକ୍ ନେମ୍ ହେଉଛି ବୁଟୁଲ। ଆଉ ବହୁତ ଜାଣିନଥିବେ।
ନିହାତି ଆଜି ଦର୍ଶକମାନେ ଜାଣିପାରିଥିବେ ବୁଟୁଲ ନାଁରେ ବି ପରିଚିତ ହେଇଯାଇଛନ୍ତି ଆଜି ସବ୍ୟସାଚୀ।
ଆଜି।
ତେବେ ଆପଣଙ୍କର ସେମିତି କିଛି ବହୁତ ଗୁଡ଼ିଏ ଫିଲ୍ମ କରିଛନ୍ତି, ଫିଲ୍ମରେ କିଛି ସ୍ମରଣୀୟ ମୁହୂର୍ତ୍ତ ରହିଯାଇଛି କି, ଯୋଉଟାକି ଆପଣ କେବେ ଭୁଲି ପାରିବେନି?
ମତେ ଲାଗେ ସୁଟିଂ ଟାଇମ୍ରେ ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ସଟ୍ ଗୋଟେ ଗୋଟେ ସ୍ମରଣୀୟ ମୋମେଣ୍ଟ, ଆଉ ଯେଉଁଟାକି କେବେ ଭୁଲି ହେବନି। ଆଉ ଯଦି ସେମିତି ଏକ୍ସପିରିଏନ୍ସ କଥା କହିବି ତ ମୋର ଗୋଟେ ଫନି ଇନସିଡେଣ୍ଟ ମନେ ପଡ଼ୁଛି। ଗୋଟେ ସୁଟିଂ ଟାଇମ୍ରେ ଗୋଟେ ରୋମାଣ୍ଟିକ୍ ସଙ୍ଗର ସୁଟିଂ ଚାଲିଥିଲା। ସେ ସୁଟିଂ ଟାଇମ୍ରେ ମୋତେ ଆମ କୋରିଓଗ୍ରାଫର କହିଥିଲେ ଯେ ଝିଅକୁ ନେଇକି କେମିତି ଗୋଟେ ଫୁଲ ଗଛରୁ ଗୋଟେ ଫୁଲ ତୋଳିକି ନେଇକି ଝିଅକୁ ଦେବାର ଥିଲା। ତ ମୁଁ ଆସିଥିଲି ବହୁତ ମାନେ ରୋମାଣ୍ଟିକ୍ ମୁଡ଼ରେ ଆସିକି ଫୁଲ ସହିତ ଏମିତି ଆଣିଲା ବେଳକୁ ସେ ଫୁଲର ଯୋଉ ଡେମ୍ଫଟା ଏତେ ଷ୍ଟ୍ରଙ୍ଗ ଥିଲା ଯେ ସେ ଫୁଲଟା ଛିଣ୍ଡିଲାନି, ସେ କୁଣ୍ଡ ସହିତ ଉଠିକି ପଳେଇ ଆସିଲା।
ଆପଣଙ୍କର ଏତେ ଷ୍ଟ୍ରେନ୍ଥ ଥିଲା ଯେ କୁଣ୍ଡକୁ ବି ଉଠେଇ
ମୋ ଷ୍ଟ୍ରେନ୍ଥଟା ମୋ ନୁହେଁ, ଷ୍ଟ୍ରେନ୍ଥଟା ଫୁଲ ଥିଲା। ତ ସେ ଆଉ ଡେମ୍ଫଟା ଭାଙ୍ଗିଲାନି, ତ ଏକାଥରେ ଫୁଲ କୁଣ୍ଡ ସହିତ ଫୁଲ ଆଣିକି ମୁଁ ହିରୋଇନକୁ ଦେଲା ବେଳକୁ
ଗୋଟେ ଇଣ୍ଟରେଷ୍ଟିଂ ମୋମେଣ୍ଟ ଥିଲା। ସବ୍ୟସାଚୀ, ସମସ୍ତେ ନିଜର ଫିଜିକକୁ ପ୍ରାୟୋରିଟି ଦିଅନ୍ତି, ମେଣ୍ଟେନ୍ କରିବା ପାଇଁ ଚାହାନ୍ତି, ତ ଆପଣ କେବେ ଜିମ୍ ଯାଆନ୍ତି? କେତେ ସମୟ ଦିଅନ୍ତି ଫିଜିକକୁ? ଆଉ ସ୍ପୋର୍ଟସରେ ଇଣ୍ଟରେଷ୍ଟ ଅଛି କି ଆପଣଙ୍କର?
ସ୍ପୋର୍ଟସରେ ମୋର ବହୁତ ମାତ୍ରାରେ ଇଣ୍ଟରେଷ୍ଟ ଅଛି ଆଉ ଛୋଟବେଳେ ବି ମାନେ ବହୁତ ମାତ୍ରାରେ ଖେଳାଖେଳି କରୁଥିଲି। ଆଉ ତା ସହିତ ଫିଜିକ୍, ମୁଁ ଭାବେ ଯେ ଗୋଟେ କ୍ୟାରେକ୍ଟର ଯାହା ବି ଫିଲ୍ମରେ ଡିମାଣ୍ଡ କରେ, ସେ କ୍ୟାରେକ୍ଟରକୁ ସୁଟ୍ କଲାବେଳେ ଫିଜିକ୍ ସବୁବେଳେ ଗୋଟେ ହିରୋ ପାଖରେ ରହିବା ଦରକାର। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଯେଉଁଟା ରିଲିଜ୍ ହେଇଥିଲା ମୁଁ ଏକା ତୁମର ଗୋଟେ ଫିଲ୍ମ, ସେଥିରେ ମୋର ଗୋଟେ ଚରିତ୍ର ଥିଲା ଯିଏକି ଗୋଟେ ଚାକର ଚରିତ୍ର ଆଉ ଭାରି ସିମ୍ପାଥେଟିକ୍ ଚରିତ୍ର, ଯିଏକି ବହୁତ ଦୁଃଖରେ ବହୁତ କଷ୍ଟରେ ଅଛି।
ହଁ, ଦୁଃଖରେ ସିମ୍ପଲ।
ତ ଡିସ୍କସନ୍ ଯେତେବେଳେ ହେଇଥିଲା ଡାଇରେକ୍ଟରଙ୍କ ସାଙ୍ଗରେ, ଡାଇରେକ୍ଟର ମୋତେ ଏହା କହିଥିଲେ ଯେ ଏଇ ପିଲାଟି ବହୁତ ପତଳା ଜୀର୍ଣ୍ଣଶୀର୍ଣ୍ଣ ଦେଖାଯିବା ଦରକାର। ତ ମୁଁ ସାଙ୍ଗେ ସାଙ୍ଗେ ୱାର୍କଆଉଟ୍ କରିକିରି ମୋର ଡାଏଟିଂ ଆଉ ତା ସହିତ ରେଗୁଲାର ଜିମିଂ କରିକି ମୋର ମାନେ ଗୋଟେ 30 ଡେଜ୍ରେ ମୁଁ 12 କିଲୋଜର ଓଜନ କମେଇଥିଲି।
ହଁ ହଁ
ଆଉ ପୁରା ମାନେ ସେଇ ଚରିତ୍ରକୁ ଜଷ୍ଟିଫାଇ କରିବା ପାଇଁ ଯେମିତି ଦେଖାଯିବା ଦରକାର, ତ ମୁଁ ସେଥିପାଇଁ ଭାବେ ଯେ ଫିଜିକ୍ଟା ସବୁବେଳେ ଗୋଟେ ଆର୍ଟିଷ୍ଟକୁ କ୍ୟାରି କରିବା ଦରକାର ଚରିତ୍ର ହିସାବରେ।
ମୁଁ ଏକା ତୁମର,
ମୁଁ ଏକା ତୁମର।
ମୁଁ ଏକା ତୁମର।
ଆଚ୍ଛା ଆଇନା, ମୁଁ ତ ତମର ଆଉ ତୁ ବି ମୋର, ହେଲେ ଏଇ କଥାଟା ତୋର ମୋର ଛଡା ଆଉ କିଏ ଜାଣିଛି କହିଲୁ?
ହୁଁ ହୁଁ ହୁଁ। କିଏ?
ଏଇ ଗଛ ମାନେ।
ଆପଣଙ୍କର ଷ୍ଟ୍ରେନ୍ଥ କ'ଣ?
ମୋର ଷ୍ଟ୍ରେନ୍ଥ ମୋତେ ଲାଗେ ମୋର ଫ୍ୟାନ୍ ମାନେ, ମୋ ଫ୍ୟାନ୍ ମାନଙ୍କ ଭଲ ପାଇବା ଆଉ ସେମାନଙ୍କର ଆଜି ପର୍ଯ୍ୟନ୍ତ ମୋତେ ଦେଇ ଆସିଥିବା ଗୋଟେ ନିବିଡ଼ ଯେଉଁ ଭଲ ପାଇବା, ସେଇଟା ଯଦି ନଥାନ୍ତା ତାହେଲେ ବୋଧେ ଗୋଟେ ଫିଲ୍ମ ପରେ ମୁଁ ଦ୍ୱିତୀୟ ଫିଲ୍ମ କରିପାରିନଥାନ୍ତି।
ଭଲ ପାଇବା।
ତ ଆଜି ପର୍ଯ୍ୟନ୍ତ ଏତେ ଗୁଡ଼ିଏ ଦିନ ମୁଁ ଯଦି କାମ କରିଚାଲିଛି, ଏତେ ଅଫର୍ସ ପରେ ଅଫର୍ସ ମୋତେ ମିଳୁଛି, ତାହେଲେ ସେଇଟା କେବଳ ମୋର ଅତି ପ୍ରିୟ ଦର୍ଶକ ଯେଉଁମାନେ ତାଙ୍କ ହୃଦୟରେ ମୋତେ ଜାଗା ଦେଇଛନ୍ତି, ତାଙ୍କର ସାଙ୍ଗରେ ମୋର ସମ୍ପର୍କ କିଛି ନଥିଲେ ବି ଗୋଟେ ବିରାଟ ବଡ଼ ସମ୍ପର୍କ ତାଙ୍କ ସାଙ୍ଗରେ ହେଇଛି, ତ ସେମାନେ ମୋ ଷ୍ଟ୍ରେନ୍ଥ।
ତେବେ ଆପଣଙ୍କର ୱିକନେସ୍ ବିଷୟରେ ବି ଟିକେ ଜାଣିବା ପାଇଁ ଚାହିଁବି ଯେ ସବ୍ୟସାଚୀଙ୍କର କ'ଣ ୱିକନେସ୍ ରହିଛି?
ମୋର ୱିକନେସ୍ ହେଉଛି ମୁଁ କେଉଁଠି ଦୁଃଖ ସହିପାରେନି।
ହଁ,
ଆଉ ଇଭେନ୍ କେଉଁଠି ଯଦି ସପୋଜ୍ ମୋତେ କିଏ ବହୁତ ପ୍ରଶଂସା କଲେ ମୋ ଆଖିରୁ ପାଣି ବାହାରିଯାଏ, ମୋତେ କିଏ ବହୁତ ଖରାପରେ କହିଲେ ବି ମୋ ଆଖିରୁ ପାଣି ବାହାରିଯାଏ। ତ ମୁଁ ଭାବେ ଟିକେ ମୁଁ ଇମୋସନାଲ୍, ଆଉ ମୋ ଇମୋସନଟା ହେଉଛି ମୋର ୱିକନେସ୍।
କେବେ ତମେ ନାହଁ କେବେ ମୁଁ ନାହିଁ, କେବେ ତମେ ନାହଁ କେବେ ମୁଁ।
ଯଦି ଆପଣ ଅଭିନୟକୁ ନ ଆସିଥାନ୍ତେ ତାହେଲେ କ'ଣ ହେଇଥାନ୍ତେ, କ'ଣ ଭାବୁଛନ୍ତି? ଆପଣ ତ ଗୋଟେ ବିଟେକ୍ ଷ୍ଟୁଡେଣ୍ଟ, ତ କ'ଣ ଇଚ୍ଛା ଥିଲା କ'ଣ ହେବା ପାଇଁ?
ମୁଁ ଯାହାହେଲେ ବି ଅଭିନେତା ହେଇଥାନ୍ତି ମୋତେ ଲାଗୁଛି, ବଟ୍ ଷ୍ଟିଲ୍ ଯଦି ଅଭିନେତା ନ ହେଇଥାନ୍ତି ତାହେଲେ ମୁଁ ଏବେ କୌଣସି ଗୋଟେ ସଫ୍ଟୱେର୍ କମ୍ପାନୀରେ ସର୍ଭିସ୍ କରୁଥାନ୍ତି, କିମ୍ବା କେଉଁଠି ଗୋଟେ ଜବ୍ରେ ଥାନ୍ତି କି ସେମିତି କିଛି କରୁଥାନ୍ତି ଆଉ, କିନ୍ତୁ ଷ୍ଟିଲ୍ ଟ୍ରାଏ କରୁଥାନ୍ତି ଆକ୍ଟିଂ କରିବା ପାଇଁ।
ତେବେ ତ ଅଭିନୟ ଆପଣଙ୍କୁ କେତେ ଦେଇଛି ଆଉ କେତେ ନେଇଛି?
ଅଭିନୟଟା ଗୋଟେ ଏମିତି ଜିନିଷ ଯେଉଁଥିରେ କି ଗୋଟେ ଆର୍ଟିଷ୍ଟକୁ ସବୁବେଳେ ଦେବାକୁ ପଡ଼େ।
ହଁ
ଅଭିନୟରୁ ମୁଁ କେବେ କିଛି ନେଇନି, ଅଭିନୟକୁ ସବୁବେଳେ ଦେଇଛି। ମୁଁ ଯେତେ ପାରିଛି ମୋର ପରିଶ୍ରମ, ମୋର ମାନେ ଏକାଗ୍ରତା ଆଉ ଯାହା ନିଷ୍ଠା ଯାହା ବି ତାକୁ କହିପାରିବେ, ସେ ସବୁ ଜିନିଷ ମୁଁ ସବୁବେଳେ ଅଭିନୟକୁ ଦେଇଛି। ଆଉ ଅଭିନୟଠୁ ମୁଁ କିଛି ପାଇନି, କିନ୍ତୁ ଅଭିନୟ କରିକି ମୁଁ ବହୁତ କିଛି ପାଇଛି, ଯେଉଁଟା ଏବେ ମାନେ ଦର୍ଶକଙ୍କଠୁ ପାଉଛି, ଆୱାର୍ଡ଼ସ୍ ପାଉଛି, ପଇସା ବି ପାଉଛି।
ହଁ, ନିଶ୍ଚିତ। ଆପଣ ଆମକୁ ଏଇଠି ଆୱାର୍ଡ କଥା ବି କହିଦେଲେ। ଆପଣ ବହୁତ ଗୁଡ଼େ ଆୱାର୍ଡ ପାଇଛନ୍ତି, ବହୁତ ଗୁଡ଼େ ସମ୍ମାନର ଅଧିକାରୀ ହେଇପାରିଛନ୍ତି। ରିସେଣ୍ଟଲି ମୁଁ ଏକା ତୁମର ପାଇଁ ମଧ୍ୟ ବେଷ୍ଟ ଆକ୍ଟର ଆୱାର୍ଡ ପାଇଛନ୍ତି। ତ ଏଇ ଯୋଉ ସମ୍ମାନର ଶ୍ରେୟ ଆପଣ କାହାକୁ ଦେବେ?
ମୁଁ ସବୁବେଳେ ଭାବେ ଯେ ଯେତେବେଳେ ଆୱାର୍ଡ଼ଟି ପାଏ, ଆୱାର୍ଡ଼ଟି ହାତରେ ଧରିଲା ବେଳକୁ କେବଳ ଏଇ ଦୁଇଟା ହାତରେ ଆୱାର୍ଡ଼ଟି ରିସିଭ୍ କରୁ, କିନ୍ତୁ ଆୱାର୍ଡ଼ ପାଇବା ପୂର୍ବରୁ ଯେତେବେଳେ ଫିଲ୍ମ ସୁଟିଂ ହୁଏ, ଫିଲ୍ମର ସେ କ୍ୟାମେରାମ୍ୟାନଙ୍କଠୁ ନେଇକରି ଟଚଅପ୍ ଯିଏ ଦିଅନ୍ତି, ଝାଳ ପୋଛି ଦିଅନ୍ତି, ଯେଉଁମାନେ ମେକଅପ୍ ଦିଅନ୍ତି, ଯେଉଁମାନେ ସ୍ପଟ୍ ବୟ ପାଣି ଦିଅନ୍ତି, ଯେଉଁମାନେ ଆସିଷ୍ଟାଣ୍ଟ ଡାଇରେକ୍ଟର ଡାଇଲଗ୍ ଆମକୁ ପଢ଼ାନ୍ତି, ସେ ସବୁ ଲୋକଙ୍କର ହାତ ଲାଗିଥାଏ। ତ ଏଇ ଦୁଇଟା ହାତକୁ କ୍ୟାପାବୁଲ୍ କରିବା ପାଇଁ, ଆୱାର୍ଡ଼କୁ ଧରିବା ପାଇଁ ଏତେ ଗୁଡ଼େ ହାତ ଆମ ସାଙ୍ଗରେ ଥାଏ, ଯିଏକି ସୁଟିଂ ଟାଇମ୍ରେ ଆମକୁ ବୁଷ୍ଟ କରିକି ରଖିଥାଏ। ତ ମୁଁ ଭାବୁଛି ଯେ ଶ୍ରେୟଟା ସେ ଟୋଟାଲ୍ ଟିମ୍ ୱାର୍କକୁ ଯାଏ। ଟିମ୍ ଟୋଟାଲ୍ ଯେଉଁଟା ଫିଲ୍ମର ଗୋଟେ 80-100 ଜଣ ଯେଉଁ ଲୋକ କାମ କରନ୍ତି, ପ୍ରତ୍ୟେକ ଲୋକଙ୍କର ଗୋଟେ ଏତେ ମାତ୍ରାରେ ପରିଶ୍ରମ ଇନଭଲ୍ଭ ହେଇକି ଥାଏ, ଯାହାର ଶ୍ରେୟଟା ସବୁବେଳେ ହିରୋ ହିରୋଇନ୍ ନେଇଯାଆନ୍ତି।
ନିଶ୍ଚିତ ଭାବେ ଆପଣଙ୍କୁ ତ ସମସ୍ତେ ଦେଖୁଛନ୍ତି, ଆମ ଦର୍ଶକମାନେ ସ୍କ୍ରିନରେ ଫିଲ୍ମରେ ଦେଖୁଛନ୍ତି, କିନ୍ତୁ ଆମ ଫ୍ୟାମିଲି ବିଷୟରେ କିଛି କୁହନ୍ତୁ।
ଫ୍ୟାମିଲି ତ ଗୋଟେ ମାନେ ବିରାଟ ବଡ଼ ପାର୍ଟ ପ୍ରତ୍ୟେକ ମଣିଷରେ। ଯଦି ମାନେ ଫ୍ୟାମିଲି ଯଦି ବ୍ୟାକବୋନ୍ କହିବାକୁ ଗଲେ ଫ୍ୟାମିଲି ହେଉଛି ବ୍ୟାକବୋନ୍। ଠିକ୍ ସେମିତି ମୋର ଫ୍ୟାମିଲିରେ ବି ବାପା ମାଆଙ୍କ ସପୋର୍ଟ ମୁଁ ବହୁତ ମାତ୍ରାରେ ପାଇଛି। ଆଉ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ମୋର ଗୋଟେ ଲକି ମୁଁ ଏଇଥିପାଇଁ କି ମୋତେ ବହୁତ ଫ୍ରେଣ୍ଡଲି ବାପା ମା ମିଳିଛନ୍ତି, ଯେଉଁମାନଙ୍କ ସାଙ୍ଗରେ ମୁଁ ସବୁକିଛି ସେୟାର କରିପାରେ, ସବୁକିଛି ତାଙ୍କୁ ସାଙ୍ଗ ଭଳିଆ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରେ। ତ ମୁଁ ମୋ ଫ୍ୟାମିଲିକୁ ନେଇକି ବହୁତ ଗର୍ବିତ ଆଉ ମୋତେ ଲାଗେ ଯେ ସବୁ ପିଲାଙ୍କୁ ଏଇଭଳିଆ ଗୋଟେ ବାପା ମା, ଏଇଭଳିଆ ଫ୍ୟାମିଲି ମିଳିବା କଥା।
ଯଦି ଦେଖିବା କି ଓଲିଉଡ଼ରେ ଷ୍ଟାର ୱାର୍ ବା ଷ୍ଟାର ଫାଇଟ୍ ନଥାଏ, ତ ଆପଣ କେବେ କୌଣସି ଆକ୍ଟର ମାନଙ୍କୁ ଦେଖିକି କିଛି ଜେଲସ୍ ଫିଲ୍ କରିଛନ୍ତି? କେବେ ଲାଗିଛି ସେମିତି?
ଏଇଟା ସବୁବେଳେ ଲାଗେ ପବ୍ଲିକଙ୍କୁ ଯେ ଷ୍ଟାର ମାନଙ୍କ ଭିତରେ ବୋଧେ ବହୁତ ଜୋରସୋର ସେ ୱାର୍ ଥିବ। କିନ୍ତୁ ମୁଁ ଗୋଟେ ଜିନିଷ ଭାବୁଛି ଯେ ଷ୍ଟାର ମାନଙ୍କର ସେମିତି କିଛି ଗୋଟେ ୱାର୍ ନଥାଏ। ଇନଫ୍ୟାକ୍ଟ ଷ୍ଟାର ମାନେ ସବୁବେଳେ ନିଜ ନିଜ କାମରେ, ନିଜ ନିଜ ଫିଲ୍ଡରେ, ନିଜ ନିଜ ଫିଲ୍ମରେ ସେମାନେ ବ୍ୟସ୍ତ ଥାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ମାନେ ଷ୍ଟାର ୱାର୍ଟା ଗୋଟେ ଜାଗାରେ ରହିବା କଥା, କ୍ୱାଲିଟିରେ, ଯେ ମୋ ଫିଲ୍ମଟା କେମିତି ସବୁଠୁ ବେଶୀ ଭଲ ହେବ, ମୋ ଫିଲ୍ମଟାକୁ କେମିତି ଦର୍ଶକ ବେଶୀ ମାତ୍ରାରେ ଭଲ ପାଇବେ, ମୁଁ କେମିତି ଭଲ ଅଭିନୟ କରିପାରିବି। ତ ସେଇଟାକୁ ଯଦି ଷ୍ଟାର ୱାର୍ ବୋଲି କୁହାଯିବ, ତାହେଲେ ମୁଁ ଭାବୁଛି ମୁଁ ସେଇ ଷ୍ଟାର ୱାର୍ଟି କରେ, କାହିଁକିନା ମୁଁ ସବୁବେଳେ ଚାହେଁ ଯେ ମୋର ଫିଲ୍ମର କ୍ୱାଲିଟି, ମୋର ଫିଲ୍ମର ପବ୍ଲିସିଟି, ମୋର ଫିଲ୍ମର ପବ୍ଲିକଙ୍କ ପାଖରେ ପହଞ୍ଚିବାର ଯେଉଁ ଜିନିଷଟା, ସେଇଟା ନିହାତି ଭାବରେ ବହୁତ ଭଲ ରହୁ ବୋଲି ମୁଁ ସେଇଟା ସବୁବେଳେ ଚାହେଁ।
ତେବେ ସବ୍ୟସାଚୀ, ଆପଣ ତ ବହୁତ ଗୁଡ଼ିଏ ଫିଲ୍ମରେ ଅଭିନୟ କରିଛନ୍ତି, ତ ଏମିତି କୌଣସି ଗୋଟେ ଡାଇଲଗ ମନେ ଅଛି ଯାହା ଆମ ଦର୍ଶକଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହିଁବେ?
ତୁ ମୋତେ 10ଟା ମାରିଲେ ମୁଁ ତୋତେ ଗୋଟେ ମାରିବି।
ତୁ 10ଟା ମାରିଲେ ମୁଁ ତତେ ଗୋଟେ ମାରିବି। ଜାଗା ଦେଖି ମାରିବି ଆଉ ସଲିଡ୍ ମାରିବି।
ଆବେ ଛକା ମାନେ କୋଉଦିନଠୁ ସଲିଡ୍ ମାରିଲେଣି ବେ? ସଲିଡ୍ ମାଡ଼ ମୁଁ ତତେ ଦେଖଉଛି।
ହଁ, ଏଇଟା ବହୁତ ପପୁଲାର ହେଇଥିଲା ଆଉ ସମସ୍ତେ ପିଲାମାନେ ମଧ୍ୟ ସେଇଟାକୁ ତାଙ୍କ ଫ୍ରେଣ୍ଡ ମାନଙ୍କ ମଧ୍ୟରେ
ଫ୍ରେଣ୍ଡ ମାନେ ମତେ ବି ଦେଖିଲା ବେଳକୁ ବି ଛୋଟ ଛୋଟ ପିଲାମାନେ, ଭାଇ ଜାଗା ଦେଖି ମାରିବି, ସଲିଡ୍ ମାରିବି।
ହଁ, ନିଶ୍ଚିତ ଭାବରେ ଆଗକୁ ମଧ୍ୟ ସବ୍ୟଙ୍କ ସହିତ ବହୁତ ଗୁଡ଼ାଏ ମନ ଖୋଲି କଥା ହେବା, ତାଙ୍କ ସ୍ୱପ୍ନର ପଥକୁ ଜାଣିବା। କିନ୍ତୁ ଏବେ ଆମ କାର୍ଯ୍ୟକ୍ରମରେ ସମୟ ହେଇଯାଇଛି ଏକ ଛୋଟ ବ୍ରେକ୍ର। ବିରତି ପରେ ପୁଣି ଥରେ ସ୍ୱାଗତ। ସବ୍ୟ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର ଓଲିଉଡ଼ ହଉ ବା ହଲିଉଡ଼ ହଉ, ବଲିଉଡ଼ ହଉ, ଆପଣଙ୍କର ଆଇକନ୍ କିଏ?
ମୋତେ ବହୁତ ଇମ୍ପ୍ରେସ୍ କରେ ହୃତିକ ରୋଶନଙ୍କର ଅଭିନୟ, ତାଙ୍କର ଷ୍ଟାଇଲ୍, ଆଉ ତା ସହିତ ଅମିତାଭ ବଚ୍ଚନ, ଇଭେନ୍ ନାନା ପାଟେକର ବି ମୋର ଜଣେ ଫେଭରେଟ୍ ଆକ୍ଟର। ତ ପ୍ରତ୍ୟେକ ଆକ୍ଟରଙ୍କଠୁ ବହୁତ କିଛି ଶିଖିବାକୁ ଥାଏ, ବଟ୍ ଷ୍ଟିଲ୍ ଏଇ ଯେଉଁ ତିନି ଜଣଙ୍କ ନାଁ କହିଲି, ସେମାନଙ୍କୁ ବହୁତ ମାତ୍ରାରେ ତାଙ୍କ ଦ୍ୱାରା ଇନ୍ସପାୟାର୍ଡ ହୁଏ, ତାଙ୍କର ଅଭିନୟ, ତାଙ୍କର ଷ୍ଟାଇଲ୍, ତାଙ୍କର ଡାଇଲଗ୍ ଡେଲିଭରି। ଇଭେନ୍ ଶାହରୁଖ ଖାନଙ୍କର ବି ରୋମାଣ୍ଟିକ୍ ସିନ୍ସ ମୋତେ ବହୁତ ଇନ୍ସପାୟାର କରେ। ତ ମୋତେ ଲାଗେ ପ୍ରତ୍ୟେକ କଳାକାରଙ୍କ ପାଖରେ କିଛି ନା କିଛି ଗୋଟେ ଜିନିଷ ଥାଏ ଯେଉଁଟାକି ତାଙ୍କର ସ୍ପେଶାଲ୍ ହେଇଥାଏ।
ତେବେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆପଣ କେମିତି ଡେସ୍କ୍ରାଇବ୍ କରିବେ?
ଓଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ବର୍ତ୍ତମାନ ଗୋଟେ ବଢ଼ୁଥିବା ଇଣ୍ଡଷ୍ଟ୍ରି, ଯେଉଁଟାକି ଆସ୍ତେ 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 ଗ୍ରୋ କରୁଛି ଆଉ ତା ସହିତ ନୂଆ ନୂଆ ଦର୍ଶକଙ୍କୁ ସେ ସାଉଁଟିକି ତାର ଫ୍ୟାମିଲିରେ ଇନଭଲ୍ଭ କରୁଛି। ଆଉ ଏଇଟା ଗୋଟେ ଏମିତିଆ ସିଚୁଏସନ୍ ଅଛି ବର୍ତ୍ତମାନ ଇଣ୍ଡଷ୍ଟ୍ରି, ଯେଉଁଥିରେ କି ପବ୍ଲିକ୍ ମାନେ ଓଡ଼ିଆ ଲୋକଙ୍କର ସପୋର୍ଟ ତାକୁ ବହୁତ ମାତ୍ରାରେ ଦରକାର, କାହିଁକିନା ଟେକ୍ନିକାଲି ଆମେ ମାନେ ବହୁତ ଗ୍ରୋ କରିସାରିଲୁଣି, ବଟ୍ ଷ୍ଟିଲ୍ ଆମର କିଛିଟା କନଷ୍ଟ୍ରେଣ୍ଟ ରହୁଛି, ଯେଉଁ କନଷ୍ଟ୍ରେଣ୍ଟ ହେଉଛି ଆମ ପାଖରେ ବହୁତ କମ୍ ସଂଖ୍ୟାରେ ହଲ୍ ଅଛି, ହଲ୍ ବେଶୀ ନାହିଁ, ଯେଉଁଟାକି ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ଦୁଃଖ। ତ ମୁଁ ଭାବୁଛି ଯେ ଯେତେବେଳେ ପବ୍ଲିକ୍ ଆମ ସାଙ୍ଗରେ ଆହୁରି ମାତ୍ରାରେ ମିଶିଯିବେ, ତ ସେଇ ହଲ୍ର ଯେଉଁ ଅଭାବଟା ସେଇଟା ଆସ୍ତେ ଆସ୍ତେ ଦୂର ହେଇଯିବ, ନୂଆ ନୂଆ ଅଧିକା ଅଧିକା ହଲ୍ ବି ହେବ, ଆଉ ଯେଉଁ ହଲ୍ ବି ଅଛି ସେଗୁଡ଼ାକୁ ବି ଭଲରେ ମେଣ୍ଟେନ୍ କରିବା ପାଇଁ ବି ହଲ୍ ମାଲିକମାନଙ୍କୁ ବି ସୁବିଧା ହେବ। ତ ମୁଁ ଭାବୁଛି ଏଇ ଷ୍ଟେଜ୍ରେ ଓଲିଉଡ଼କୁ ପବ୍ଲିକଙ୍କର ସପୋର୍ଟଟା ବହୁତ ଅଧିକା ମାତ୍ରାରେ ଦରକାର।
ଆଇନା, ମୁଁ ତ ସବୁବେଳେ କହୁଛି ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ହେଲେ ଆଜି ଯାଏଁ ତ ମୁଁ ତତେ କିଛି ବି ଦେଲିନି। କିନ୍ତୁ ତୁ ନା ମତେ ଗୋଟେ ବଢିଆ ଜିନିଷ ଦେଇଛୁ, ଆଉ ତୋର ସେ ଜିନିଷଟା ପାଇଲା ପରେ ମୋର ସବୁ କିଛି ଓଲଟ ପାଲଟ ହେଇଯାଉଛି।
କୋଉ ଜିନିଷ?
ନିଦ ଲାଗିଲେ ଶୋଇବାକୁ ଯାଉଛି, ହେଲେ ଶୋଇଲା ବେଳକୁ ଆଉ ନିଦ ହଉନି।
ରାଜୁ!
ଆଗରୁ ଯେତେବେଳେ ମତେ ବୋଉ ଗାଳି କରୁଥିଲା ମତେ କାନ୍ଦ ଲାଗୁଥିଲା, କିନ୍ତୁ ଏବେ ମତେ ଖାଲି ହସ ଲାଗୁଛି।
କାହିଁକି?
ହସରୁ ମନେ ପଡିଲା, ତୋର ଉପହାରଟା ତୋର ହସ ଭଳିଆ ବହୁତ ସୁନ୍ଦର।
ମୁଁ ତମକୁ କେବେ ଉପହାର ଦେଇଛି? ଆଉ କୋଉ ଉପହାର?
ଗୋଟେ ନୂଆ ଜୀବନ ମତେ ଦେଲ ତୁମେ ଉପହାର।
ସବେ ଯଦି ଦେଖିବା ଯେ ଜେନେରାଲି ଓଲିଉଡ଼ରେ ଆପଣ ମ୍ୟାକ୍ସିମମ୍ ଫିଲ୍ମ ଅର୍ଚ୍ଚିତାଙ୍କ ସହିତ କରିଛନ୍ତି ଏବଂ ସେଇ ଫିଲ୍ମ ଗୁଡ଼ିକ ମଧ୍ୟ ସୁପରହିଟ୍ ହେଇଛି ଏବଂ ଆପଣ ଯୋଡ଼ିକୁ ବି ନମ୍ବର 1 ଯୋଡ଼ି ମଧ୍ୟ କୁହାଯାଉଛି। ତ ଏଇଟା କେବଳ ରିଲ୍ରେ ହୋଇଛି, କିନ୍ତୁ ଗୋଟେ ଏମିତି ଚର୍ଚ୍ଚା ଚାଲିଛି ଯେ ଅର୍ଚ୍ଚିତାଙ୍କୁ ଆପଣଙ୍କୁ ନେଇ, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ, ଦର୍ଶକମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ଥିବେ ସେ ବିଷୟରେ ଜାଣିବା ପାଇଁ।
ମାନେ ଏଇଟା ଗୋଟେ ବହୁତ ଭଲ କଥା, କାହିଁକିନା ଯେତେବେଳେ ଗୋଟେ ଫିଲ୍ମ ରିଲିଜ୍ ହୁଏ, ଯଦି ହିରୋ ହିରୋଇନଙ୍କର କେମିଷ୍ଟ୍ରିକୁ ନେଇକି ଚର୍ଚ୍ଚା ଥାଏ, ତାହେଲେ ଫିଲ୍ମଟା ବହୁତ ଅଧିକା ହୁଏ ଆଉ ତାକୁ ଅଧିକା ଲୋକ ଦେଖିବାକୁ ଯାଆନ୍ତି।
ହିଟ୍ ବି ହୋଇଥାଏ।
ତ ମୁଁ ଭାବୁଛି ଏଇଟା ବୋଧେ ସେମିତିଆ କିଛି ଗୋଟେ ହେଇଛି।
ସେଇଟା ମ୍ୟାକ୍ସିମମ୍ ଫିଲ୍ମରେ ଆପଣଙ୍କର ସେଇ ଗସିପଟା ହୋଇଥାଏ।
ଇଭେନ୍ ମୋତେ ଏହା ବି ମୁଁ ଫିଲ୍ କରିଛି, ଯେତେବେଳେ ମୁଁ କୌଣସି ଫିଲ୍ମରେ ଅର୍ଚ୍ଚିତାଙ୍କ ଛଡ଼ା ଆଉ କୌଣସି ହିରୋଇନଙ୍କ ସାଙ୍ଗେ କାମ କରିଛି, ତ ଧର ସପୋଜ କୌଣସି ଗୋଟେ ପବ୍ଲିକ୍ ଆପିୟରାନ୍ସ ଯାଇଛି, ତ ମୋତେ ଦର୍ଶକଙ୍କ ଭିତରୁ ବହୁତ ଜଣ, "ଭାଇ, ଆପଣ କାହିଁକି ତାଙ୍କ ସାଙ୍ଗେ ପିକ୍ଚର କଲେ? ଆପଣ ତ ଖାଲି ଅର୍ଚ୍ଚିତାଙ୍କ ସାଙ୍ଗେ ପିକ୍ଚର କରିବା କଥା।" ତ ମୁଁ ସେତେବେଳେ ଭାବେ ଯେ ଦର୍ଶକ ହିଁ ଏଇ ଯେଉଁ ରୁମରଟାକୁ କ୍ରିଏଟ୍ କରିଛନ୍ତି।
ଲୋକଙ୍କ ମାଇଣ୍ଡରେ ଗୋଟେ ଦର୍ଶକଙ୍କର ରହିଯାଇଛି।
ଦର୍ଶକଙ୍କ ମାଇଣ୍ଡରେ ସେଟା ଗୋଟେ ମାନେ ଯୋଡ଼ିଟା ଫିକ୍ସ ହେଇଯାଇଛି। ଆଉ ୱାନ୍ସ ଦର୍ଶକ ଗୋଟେ ଜିନିଷକୁ ଆକ୍ସେପ୍ଟ କରିଦିଅନ୍ତି, ମାନେ ସେମାନଙ୍କ ମୁଣ୍ଡରୁ ସେଟା ବାହାର କରିବା ବହୁତ ଡିଫିକଲ୍ଟ।
ବାହାର କରିବା ବହୁତ କଷ୍ଟ।
ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର।
ତ ଆପଣଙ୍କୁ କାହା ସାଙ୍ଗରେ, ଅର୍ଚ୍ଚିତାଙ୍କୁ ଛାଡ଼ିଲେ ଆଉ କାହା ସାଙ୍ଗରେ କାମ କରିବା ପାଇଁ କମ୍ଫର୍ଟେବଲ ଫିଲ୍ କରନ୍ତି ଆପଣ?
ଦେଖ, ପ୍ରତ୍ୟେକ ଆର୍ଟିଷ୍ଟଙ୍କ ସାଙ୍ଗରେ ମୁଁ କମ୍ଫର୍ଟେବଲ୍ ଥାଏ, କାହିଁକିନା ଆର୍ଟିଷ୍ଟ ମାନେ ହିଁ ସମସ୍ତଙ୍କ ଜବ୍ ହେଉଛି ଆମେ ଏକାଠି ମାନେ କାମ କରିବା। ବର୍ତ୍ତମାନ ମୁଁ ଏହା ବି ଭାବେ, ଯଦି ଗୋଟେ ମାନେ ଡାଇରେକ୍ଟର ଆଣିକି କହିବେ ଗୋଟେ ଗାଈକୁ ନେଇ ଆସିବେ, ଇଏ ହେଉଛି ତମ ହିରୋଇନ୍, ତାହେଲେ ତା ସାଙ୍ଗରେ ମୁଁ କମ୍ଫର୍ଟେବଲ୍ ବି କାମ କରିପାରିବି। ଷ୍ଟିଲ୍ ଯେହେତୁ ଏତେ ଗୋଟେ ଫିଲ୍ମ ଅର୍ଚ୍ଚିତାଙ୍କ ସାଙ୍ଗେ କରିଛି, ତାଙ୍କ ସାଙ୍ଗେ ଟାଇମିଂ ମାନେ ମୁଁ ଜାଣିଛି ଯେ ମୁଁ ଏଇ ଜିନିଷଟା କଲା ପରେ ତାଙ୍କ ଟାଇମିଂ, ତାଙ୍କ ରିଆକ୍ସନ୍ ଏହା ରହିବ। ତା ଛଡ଼ା ପ୍ରିୟା ହୁଅନ୍ତୁ, ମେଘା ହୁଅନ୍ତୁ, ବର୍ଷା ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ମୋର ବହୁତ ବଢ଼ିଆ ବଢ଼ିଆ ଫିଲ୍ମସ୍ ଅଛି, ବହୁତ ବଢ଼ିଆ କେମିଷ୍ଟ୍ରି ଅଛି। ତ ମୁଁ ବୋଧେ ଫିଲ୍ କରେ ମୁଁ ଲକି, କାହିଁକିନା ଏତେ ଗୁଡ଼ିଏ ହିରୋଇନ୍ ମାନଙ୍କ ସାଙ୍ଗରେ ମୋର ଫିଲ୍ମ ଅଛି ଆଉ ସମସ୍ତଙ୍କ ସାଙ୍ଗରେ ଦର୍ଶକ ବି ଯୋଡ଼ିକୁ ଆକ୍ସେପ୍ଟ କରିଛନ୍ତି।
ତ ସବ୍ୟସାଚୀ, ଆଉ ଗୋଟେ କଥା ଯେ ଆପଣ ମ୍ୟାକ୍ସିମମ୍ ଟାଇମ୍ରେ ସୋସିଆଲ ୱାର୍କ କରିବା ପାଇଁ ପସନ୍ଦ କରନ୍ତି ଆଉ କରିଥାନ୍ତି ମଧ୍ୟ, ତ ଏ କ୍ଷେତ୍ରରେ ଅଧିକ ଇଣ୍ଟରେଷ୍ଟ କାହିଁକି ରହିଛି ଆପଣଙ୍କର?
ମୋତେ ଲାଗେ ଯେ ଗୋଟେ ରେସ୍ପନ୍ସିବିଲିଟି ଥାଏ ପ୍ରତ୍ୟେକ ଆକ୍ଟରଙ୍କ ଉପରେ, କାହିଁକିନା ଆକ୍ଟରମାନଙ୍କୁ ଦର୍ଶକ ଦେଖିବାକୁ ଭଲ ପାଆନ୍ତି। ସେମାନେ ଯାହା କରନ୍ତି ତାକୁ ଦର୍ଶକ ଫଲୋ କରନ୍ତି, ତାକୁ ଶିଖିବା ପାଇଁ ଚେଷ୍ଟା କରନ୍ତି। ଆଉ ଗୋଟେ ଜେନେରାଲ ଲୋକ ଯାହା ବି କହିବ, ତାଠୁ ଅଧିକା ମହତ୍ତ୍ୱ ଦିଅନ୍ତି ଗୋଟେ ଆକ୍ଟର ଯାହା କହେ। ତ ସେଇ ହିସାବରେ ମୋତେ ଲାଗେ ଯେ ଏଇଟା ପ୍ରତ୍ୟେକ ଆକ୍ଟରଙ୍କର ଗୋଟେ ରେସ୍ପନ୍ସିବିଲିଟି କି ସେମାନେ ତାଙ୍କ ହାତରେ ଯଦି କିଛି ଭଲ କାମ କରିପାରିଲେ କିମ୍ବା ଯଦି କିଛି ଲୋକଙ୍କୁ କିଛି ଭଲ କାମ କରିବା ପାଇଁ ବାଧ୍ୟ କରିପାରିଲେ, ତାହେଲେ ସେଇଟା ଗୋଟେ सोने पे सुहागा ଭଳିଆ କଥା। ତ ସେଇ କଥାକୁ ମୁଁ ସବୁବେଳେ ଫିଲ୍ କରେ। ଆଉ ତା ସହିତ ମୋତେ ବି ଘରେ ଗୋଟେ କଥା ସବୁବେଳେ ଶିଖେଇଛନ୍ତି ଯେ ଯିଏ ତୋତେ ଯାହା ଦେଉଛି ତାକୁ ରିଟର୍ଣ୍ଣରେ କିଛି ଦେବା କଥା। ଯେହେତୁ ମୋତେ ଦର୍ଶକ ଏତେ ଭଲ ପାଇବା ଦେଇଛନ୍ତି, ତ ରିଟର୍ଣ୍ଣରେ ମୁଁ ତାଙ୍କ ପାଇଁ
ଦେଲେ କିଛି ପାଇବ, ଯାହା ବି ଥାଏ ଗୋଟେ। ତ ଆପଣ ଏତେ ବଡ଼ ଗୋଟେ ଷ୍ଟାର ହେଇପାରିଛନ୍ତି, ଦର୍ଶକମାନେ ଆପଣଙ୍କୁ ଏତେ ପସନ୍ଦ କରୁଛନ୍ତି, ତ ଜୀବନରେ ସଂଘର୍ଷର ସଂଜ୍ଞା କ'ଣ ଆପଣଙ୍କ ପାଇଁ?
ଏଇଟା ଗୋଟେ ଭାରି ଫିଲୋସଫିକାଲ କ୍ୱେଶ୍ଚିନ୍, ଭାରି ମାନେ ଭ୍ୟାଲୁଏବଲ୍ କ୍ୱେଶ୍ଚିନ୍। ଜୀବନ ମାନେ ମୁଁ ଭାବେ ଯେ ବଞ୍ଚିବାର ମାନେ ହେଉଛି ଜୀବନ, ଆଉ ନିଜ ଇଚ୍ଛାରେ, ନିଜ ହିସାବରେ, ଅନ୍ୟ କାହାକୁ କଷ୍ଟ ନ ଦେଇକି, ନିଜେ କଷ୍ଟ ନ ପାଇକିରି ଯେମିତି ସମସ୍ତଙ୍କୁ ଖୁସି କରିବା, ନିଜେ ଖୁସି ରହିବା, ଏଇଟା ହିଁ ମୋ ଅର୍ଥରେ ଜୀବନକୁ ବଞ୍ଚିବାର ଗୋଟେ ମାତ୍ର ଉପାୟ। ଆଉ ତା ସହିତ ସମସ୍ତଙ୍କ ସାଙ୍ଗରେ ଭଲ ଫ୍ରେଣ୍ଡସିପ୍, ସମସ୍ତଙ୍କ ସାଙ୍ଗରେ ଗୋଟେ ଭଲ ସମ୍ପର୍କ, ଏଇଟା ହେଲେ ଜୀବନଟା ସୁନ୍ଦର ହେଇଯାଏ। ଆଉ ବଞ୍ଚିବାର ମାନେ ହିଁ ଜୀବନ, ଆଉ ସମସ୍ତଙ୍କ ଫ୍ରେଣ୍ଡସିପ୍ର ସହିତ ସମସ୍ତଙ୍କୁ ଖୁସି କରିବା।
ନିଶ୍ଚିତ ଭାବରେ।
ନିହାତି।
ତ ଆପଣ ଏ କ୍ଷେତ୍ରରେ କେତେ ଷ୍ଟ୍ରଗଲ୍ କରିଛନ୍ତି ଏବଂ ଏବେ ଯେଉଁ ଯୁବପିଢ଼ିମାନେ ଆସିବା ପାଇଁ ଏ ଲାଇନକୁ ଚାହୁଁଛନ୍ତି, ତ ସେମାନଙ୍କୁ କ'ଣ ଆପଣ ଟିପ୍ସ ଦେବେ?
ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରିରେ ବହୁତ ନୂଆ କଳାକାର, ନୂଆ ମାନେ ଯେଉଁମାନେ କି ଆଉ ଇଣ୍ଡଷ୍ଟ୍ରିକୁ ଦୁଇ ପାଦ ଆଗକୁ ନେଇଯିବେ, ସେମିତିଆ କଳାକାରଙ୍କର ଆବଶ୍ୟକତା ରହିଛି। ଆଉ ଏତେ ମାତ୍ରାରେ ଫିଲ୍ମସ୍ ହେଉଛି, ଏତେ ସିରିଆଲ୍ସ ହେଉଛି, ଏତେ ଚ୍ୟାନେଲ୍ସ ଖୋଲିଲାଣି, ତ ପ୍ରତ୍ୟେକ ଜାଗାରେ ଟେକ୍ନିସିଆନ୍ କୁହନ୍ତୁ କିମ୍ବା ଆକ୍ଟର୍ସ କୁହନ୍ତୁ, ସବୁଠି ଦରକାର ଅଛି। ତ ମୁଁ ଖାଲି ଏତିକି କହିବି ଯେ ବହୁତ ପିଲା ସ୍ୱପ୍ନ ଦେଖନ୍ତି ଆକ୍ଟର ହେବା ପାଇଁ, ବହୁତ ପିଲା ଚାହାନ୍ତି ଆକ୍ଟର ହେବା ପାଇଁ, କିନ୍ତୁ ୱିଦାଉଟ୍ ପ୍ରିପାରେସନ୍ ସେମାନେ ଆସିକି ଚାନ୍ସ ଖୋଜନ୍ତି ଆଉ ଗୋଟେ ଚାନ୍ସ ପାଇକି ସେଥିରେ ଫେଲ୍ ହେଇକି ଘରକୁ ପଳାନ୍ତି। ତ ମୁଁ ସେଥିପାଇଁ ସମସ୍ତଙ୍କୁ କହିବି ଯେ ନିଜକୁ ପ୍ରିପେୟାର କରନ୍ତୁ। ନିଜକୁ ପ୍ରିପେୟାର କରିବା ପାଇଁ କୌଣସି ଇନଷ୍ଟିଚ୍ୟୁଟ୍ କିମ୍ବା କେଉଁଠିକି ଯିବା ବି ଦରକାର ନାହିଁ। ନିଜ ଘରେ ଗୋଟେ ମିରର ଥିବ, ସେ ମିରର ସାମ୍ନାରେ ନିଜେ ଠିଆ ହେଇକିରି ନିଜେ ନିଜକୁ ଅଭିନୟ କରିକି ଦେଖନ୍ତୁ, କାହିଁକିନା ଯାହା ଟିଭିରେ ଆପଣ ଦେଖୁଛନ୍ତି, ନିଜ ମିରର ସାମ୍ନାରେ ନିଜକୁ ସେ ଅନୁସାରେ ଦେଖିବାକୁ ସୁଯୋଗ ନିଜକୁ ଦେଇପାରିବେ। ଭଲ ଭଲ ଫିଲ୍ମ, ଭଲ ଭଲ ଥିଏଟର୍ସକୁ ଯାଇକି ଭଲ ଭଲ ଡ୍ରାମା ଆଉ ଯେତେ ବି ଯାହା ସ୍କୋପ୍ ଅଛି, ଲାଗିବ ଯେ ହଁ, ଏଥିରୁ ମୁଁ କିଛି ଶିଖିପାରିବି, ସେଇ ଜିନିଷ ଦେଖିକି ସେଇ ଜିନିଷକୁ ଅବିକଳ ନକଲ କରିକି ମିରର ସାମ୍ନାରେ ପ୍ରାକ୍ଟିସ୍ କରନ୍ତୁ। ଆଉ ତା ସହିତ ନିଜ କନଫିଡେନ୍ସକୁ ବି ବଢ଼ାନ୍ତୁ, ଡ୍ୟାନ୍ସ ଶିଖିବା ଦରକାର, ଏଇସବୁ ଜିନିଷ।
ତୋର ଏ ହସରେ ଆଜି ହଁ ଝରୁଛି ମିଠା ପ୍ରେମର ଗୀତଟି, ତୋର ଏ ପାଉଁଜି ଆଜି ହଁ ନାଚୁଛି ନୂଆ ପ୍ରେମର ନାଚଟି। ଆଖିରେ ଆଖିଏ ସପନର ମେଳା, ଜୀବନକୁ ମୋର କରିଛି ରଙ୍ଗିଲା। ସାଥିରେ ସାଥୀ ତୁ ସବୁଦିନ, ତୁ ଥିଲେ ପାଖେ ମୋର ସବୁ ସପନ ସୁନ୍ଦର, ସବୁ ଋତୁ ବି ଫଗୁଣ ମୋରି ପାଇଁ।
ଏବେ ସବ୍ୟଙ୍କର ଆଉ କ'ଣ ରହିଯାଇଛି ସ୍ୱପ୍ନ? ଆମ କାର୍ଯ୍ୟକ୍ରମ ନାଁ ମଧ୍ୟ ସପନର ପଥେ ପଥେ। ଆମେ ଆପଣଙ୍କର ସ୍ୱପ୍ନର ପଥକୁ ଲୋକମାନଙ୍କୁ ଜଣାଇବୁ, ଦର୍ଶକମାନଙ୍କୁ ଜଣାଇବୁ, ଆଉ ଆପଣ ସ୍ୱପ୍ନର ଗହନ କଥାକୁ ମଧ୍ୟ ଜଣାଇବୁ। ତ ଏବେ ସବ୍ୟଙ୍କର କ'ଣ ରହିଛି ସ୍ୱପ୍ନର ଗହନ କଥା?
ତ ମୋର ବହୁତ ସ୍ୱପ୍ନ ଅଛି। ଏବେ ତ ମୋର ସ୍ୱପ୍ନ ଯଦି କେବଳ ବହୁତ ଭଲ ଭଲ ଫିଲ୍ମ କରିବି, ବହୁତ ଦର୍ଶକଙ୍କ ପାଖରେ ତାଙ୍କୁ ଯେମିତି ଭଲ ଲାଗିଲା ଭଳିଆ କ୍ୟାରେକ୍ଟର୍ସ କରିବି, ଆଉ ତା ସହିତ ଦର୍ଶକ ଯେଉଁ ଜିନିଷଟି ସବୁବେଳେ କହନ୍ତି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଇଆ ହେବା ଦରକାର, ସେଇଆ ହେବା ଦରକାର, ଏମିତି ହେଲେ ଆହୁରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଡେଭଲପ୍ କରିବ, ତ ସେଇଟା ମୋର ବି ସ୍ୱପ୍ନ। ମୁଁ ବି ଚାହୁଁଛି ସେଇ ଦର୍ଶକଙ୍କ ସେ କମ୍ପ୍ଲେନ୍କୁ ମାଇନସ୍ କରିକି ତାଙ୍କ ସାଙ୍ଗରେ ମିଶିକି ଆମ ଇଣ୍ଡଷ୍ଟ୍ରିକୁ ଆଉ ଆଗେଇକି ନେବା ପାଇଁ, ସେଇଟା ହେଉଛି ମୋର ସ୍ୱପ୍ନ। ଆଉ ତା ସହିତ ଭଲ ଭଲ କାମ କରୁଥିବି, ସବୁବେଳେ ସମସ୍ତଙ୍କ ଦୃଷ୍ଟିରେ ଭଲ ହେଇକି ଥିବି, ସେଇଟା ହିଁ ମୋର ସବୁଠୁ ବଡ଼ ସ୍ୱପ୍ନ।
ତେବେ ଲାଷ୍ଟଲି ଆପଣ ଆପଣଙ୍କର ଯେଉଁମାନେ ଫ୍ୟାନ୍ସ ରହିଛନ୍ତି, ଦର୍ଶକମାନେ ରହିଛନ୍ତି, ତ ସେମାନଙ୍କୁ ଲାଷ୍ଟଲି କ'ଣ କହିବେ?
ସମସ୍ତଙ୍କୁ ମୁଁ ଗୋଟେ କଥା ହିଁ କହିବି, ସବୁବେଳେ କହି ଆସିଛି, ଫିଲ୍ ମାଇ ଲଭ୍। ଆଉ ମୋତେ ସବୁବେଳେ ଏମିତି ଭଲ ପାଉଥାନ୍ତୁ, ଏମିତି ମୋ ସାଙ୍ଗରେ ଥାଆନ୍ତୁ।
ବହୁତ ବହୁତ ଭଲ ପାଇବା।
ଆଉ ବିଶେଷ କିଛି କହିବାର ନାହିଁ, କାହିଁକିନା ସେମାନେ ମୋ ମନ କଥା ସେମାନେ ବୁଝିପାରନ୍ତି।
ସେଥିପାଇଁ ଚକୋଲେଟ୍ ହିରୋ ହେଇକି ମୁଁ ରହିଥାଇପାରେ। ନିଶ୍ଚିତ ଭାବରେ ଆପଣ ସବ୍ୟସାଚୀ ଆସିଲେ, ଆମ ସହିତ କଥା ହେଲେ, ଆମ କାର୍ଯ୍ୟକ୍ରମରେ ବହୁତ ସମୟ ଦେଲେ, ଆପଣ ସ୍ୱପ୍ନର ଗହନ କଥାକୁ ମଧ୍ୟ ଦର୍ଶକଙ୍କ ସାମ୍ନାରେ ରଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you.
Thank you, thank you.
ତ ଇଏ ଥିଲେ ଓଲିଉଡ଼ର ଚକୋଲେଟ୍ ବୟ ସବ୍ୟସାଚୀ, ଯିଏକି ଆମ ସହିତ ଅଧିକ କଥା ହେଉଥିଲେ, ତାଙ୍କ ସ୍ୱପ୍ନର ଗହନ କଥା ଜଣାଉଥିଲେ, ସ୍ୱପ୍ନର ପଥ କ'ଣ ରହିଛି ସେ ବିଷୟରେ ଆମକୁ ଜଣାଇଲେ। ତ ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଥର ପୁଣି ଦେଖାହବ ଆଉ କିଛି ଅତିଥିଙ୍କ ସହିତ, ଆଉ କିଛି ନୂଆ କଥାକୁ ନେଇ ଏବଂ ସେମାନଙ୍କର ସ୍ୱପ୍ନର କଥାକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ସାତ ରଙ୍ଗର ଅଭିର ବୋଳି ଦେଇ ଯାଏ ମୋର ସାରା।